ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ପୁରା ଦୁନିଆରେ କ୍ରିକେଟର ଅଧିକ କ୍ରେଜ୍ ବୋଲେ ଇଣ୍ଡିଆ ହିଁ। ଆମ ଭାରତରେ କ୍ରିକେଟ କହିଲେ କିଏ ନ ଜାଣନ୍ତି? ପିଲାରୁ ବଡ଼ ସମସ୍ତେ ଜାଣନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ କ୍ରିକେଟର କିଛି ଖେଳାଳିମାନଙ୍କର ସ୍ତ୍ରୀ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଦେଖିବା। ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ବିରାଟ କୋହଲି, ଯାହାଙ୍କୁ କି ପୁରା ଦୁନିଆ ଜାଣନ୍ତି। କିନ୍ତୁ ତାଙ୍କ ସ୍ତ୍ରୀକୁ ଆପଣମାନେ ଜାଣିଛନ୍ତି କି? ମୁଁ ଭାବୁଛି ଏଇ ଭିଡ଼ିଓ ଦେଖୁଥିବା 90% ଲୋକ ତାଙ୍କ ସ୍ତ୍ରୀକୁ ଜାଣିଥିବେ, କାରଣ ସିଏ ହେଉଛନ୍ତି ବଲିଉଡ଼ର ବଡ଼ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା। ତ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ସେକେଣ୍ଡ ନମ୍ବରରେ ଅଛନ୍ତି MS Dhoni, ଯିଏକି କ୍ୟାପ୍ଟେନ୍ କୁଲ ନାମରେ ପରିଚିତ। ତାଙ୍କ ୱାଇଫକୁ ଜାଣିଛନ୍ତି କି? ତାଙ୍କ ୱାଇଫ ହେଉଛନ୍ତି ସାକ୍ଷୀ ଧୋନି। ଆମର ଏଇ ଲିଷ୍ଟରେ ଥାର୍ଡ ନମ୍ବରରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ତାଙ୍କର 2015ରେ ମ୍ୟାରେଜ ହେଇଥିଲା। ତାଙ୍କ ୱାଇଫର ନାଁ ହେଉଛି ରିତିକା ସାଚଦେବ। ଆମର ଏଇ ଲିଷ୍ଟରେ ନମ୍ବର 4ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର 2020ରେ ମ୍ୟାରେଜ ହୋଇଥିଲା ଏବଂ ତାଙ୍କ ୱାଇଫର ନାଁ ହେଉଛି ନାଟାସା ଷ୍ଟାନକୋଭିଚ। ଏବଂ ଏହି ଲିଷ୍ଟରେ 5 ନମ୍ବରରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ଯାହାର କି 2016ରେ ମ୍ୟାରେଜ ହେଇଥିଲା। ତାଙ୍କ ୱାଇଫ ହେଉଛନ୍ତି ରିଭାବା ଜାଡେଜା। ନମ୍ବର 6ରେ ଅଛନ୍ତି ଜସପ୍ରୀତ ବୁମରା, ଯାହାର କି 2021ରେ ମ୍ୟାରେଜ ହେଇଥିଲା ଏବଂ ତାଙ୍କ ୱାଇଫର ନାଁ ହେଉଛି ସଞ୍ଜନା ଗାନସେନ। ନମ୍ବର 7ରେ ଅଛନ୍ତି ଶିଖର ଧୱନ, ଯାହାର କି 2012ରେ ମ୍ୟାରେଜ ହେଇଥିଲା ଏବଂ 2021ରେ ଡିଭୋର୍ସ। ସେ 2012ରେ ଆયેଶା ମୁଖାର୍ଜୀ ସହ ବିବାହ କରିଥିଲେ। ନମ୍ବର 8ରେ ଅଛନ୍ତି ଦୀପକ ଚାହାର। ସେ ଜୟା ଭାରଦ୍ୱାଜ ସହ ଲଭ୍ ମ୍ୟାରେଜ କରିଥିଲେ। ଏବଂ ଏହି ଲିଷ୍ଟରେ ନମ୍ବର 9ରେ ଅଛନ୍ତି ମହମ୍ମଦ ଶମି। ସେ 2014ରେ ମ୍ୟାରେଜ କରିଥିଲେ ଏବଂ ତାଙ୍କ ୱାଇଫ ହେଉଛନ୍ତି ହାସିନ ଜାହାନ। ଏବଂ ଏହି ଲିଷ୍ଟରେ 10 ନମ୍ବରରେ ଅଛନ୍ତି ଇଣ୍ଡିଆର ମହାନ ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନ, ଯିଏକି 2011ରେ ବିବାହ କରିଥିଲେ। ତାଙ୍କ ୱାଇଫ ହେଉଛନ୍ତି ପ୍ରୀତି ନାରାୟଣ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ।